ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକରେ ପଞ୍ଚଦୋଳ ମେଳନ ଅନୁଷ୍ଠିତ ହୋଇଛି। 19 ତାରିଖ ଦିନ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ପଞ୍ଚୁ ପାଣ୍ଡବ ସମେତ ଅନ୍ୟାନ୍ୟ ଠାକୁର ଦୋଳ ବିମାନରେ ବସି ପଟୁଆର ସହ ମେଳନ ପଡ଼ିଆକୁ ଆସିଥିଲେ। 108ଟି ଦୋଳ ଏହି ମେଲଣରେ ସାମିଲ ହୋଇଥିଲେ। ବ୍ରହ୍ମଗିରି ସମସ୍ତ ଆଖପାଖ ମୌଜାରୁ ଶ୍ରଦ୍ଧାଳୁ ଭକ୍ତମାନେ ଦୋଳପାଣ୍ଡିରି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଦୀପ, ଧୂପ, ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ଏହି ମେଲଣ ପଡ଼ିଆରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିବାର ଦେଖିବାକୁ ମିଳିଥିଲା। ମେଲଣରେ ଘରକରଣା ସାମଗ୍ରୀ ସମେତ ଖାଦ୍ୟ ସାମଗ୍ରୀ, ବିଭିନ୍ନ ପ୍ରକାରର ଖେଳନା, ଅନ୍ୟାନ୍ୟ ଜିନିଷରେ ପସରା ଖୋଲିଯାଇଥିଲା। ଶ୍ରଦ୍ଧାଳୁ ଭକ୍ତମାନଙ୍କର ସେବା ପାଇଁ ସରକାରଙ୍କ ତରଫରୁ ଆଶୁ ଚିକିତ୍ସା କେନ୍ଦ୍ର, ସ୍ୱାସ୍ଥ୍ୟ ସେବା ବିମାନ ଦ୍ୱାରା ଜଳଛତ୍ର ଏବଂ ପୋଲିସ ପ୍ରଶାସନ ତରଫରୁ ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ପାଇଁ ଉତ୍ତମ ବ୍ୟବସ୍ଥା କରାଯାଇଥିଲା। ଠିକ୍ ସେହିପରି ଗୋପବନ୍ଧୁ ସେବା କେନ୍ଦ୍ର ତରଫରୁ ଟଙ୍କ ତୋରାଣି ବଣ୍ଟନ କରାଯାଇଥିଲା। ମେଲଣ ପଡ଼ିଆରେ ବିଭିନ୍ନ ସ୍ଥାନରେ ଭୋଗ ନିମନ୍ତେ ଚୁଡ଼ା ଘଷା ପ୍ରସ୍ତୁତି, ପାଲା ପରିବେଷଣ ଓ ବାହାରୁ ଆସୁଥିବା ଭକ୍ତମାନେ ସମୟ ଅତିବାହିତ କରିବା ଲାଗି ମେଲଣ ପଡ଼ିଆରେ ତାସ ଖେଳୁଥିବାର ଦେଖିବାକୁ ମିଳିଥିଲା। Bureau report, Odisha digital.